ଓଡ଼ିଆ ଫିଲ୍ମର ହିରୋ ଜ୍ୟୋତି ଭାଇଙ୍କ ବାହାଘରକୁ ଆସିଲେ 20,000। ନା, ସେ ଆସିନାହାନ୍ତି, ଦେଖି ଯାଇଛନ୍ତି।
ଦଶମ ପଢିକି ମାସକୁ 30,000 ଟଙ୍କା ରୋଜଗାର, ଆରେ ବାह!
ଗୋଟେ ଝିଅଟା ଆସିଲେ। ଆଉ କହିଲେ ଗୁପଚୁପ ଦିଅ 20 ଟଙ୍କାର। ସେ 20 ଟଙ୍କାର ହେଲା, ମୁଁ ଦେଲି। କୃତିବାସ ଜେନା।
ଆଜି କାହା ବାହାଘରକୁ ଆସିଛ ଗୁପଚୁପ ବିକିବାକୁ?
ଜ୍ୟୋତି ଭାଇଙ୍କ ବାହାଘରକୁ ଆସିଲେ।
ଜ୍ୟୋତି କିଏ ଜାଣିଛ?
ହଁ।
କିଏ ସେ କହିଲ?
ଓଡ଼ିଆ ଫିଲ୍ମର ହିରୋ।
ଫିଲ୍ମ ଦେଖିଛ ତାଙ୍କର?
ହଁ।
ଭଲ ଲାଗେ?
ହଁ।
ଆଚ୍ଛା, ଆଜି ଗୁପଚୁପ ଖାଇବ ତାଙ୍କ ରିସେପସନ?
ଗୁପଚୁପ ଦଉଛି।
ଆଚ୍ଛା, କେତେ ଲୋକଙ୍କୁ ଦେଇ ସାରିଲେଣି ଗୁପଚୁପ?
50-60।
ଆଉ ଜ୍ୟୋତି ତମକୁ କଣ ପାଇଁ ଚୁଜ୍ କଲେ ଗୁପଚୁପ ପାଇଁ? ସ୍ପେଶାଲ ଗୁପଚୁପ?
ହଁ।
ହଁ, ଆଉ କେତେ ଲୋକଙ୍କୁ ସର୍ଭ କରିସାରିଲାଣି?
50-60।
ଆଚ୍ଛା, ଜ୍ୟୋତି କେତେ ଟଙ୍କା ଦେଇକି ଡାକିଛନ୍ତି?
20,000।
20,000 ଭଳିଆ। ତାହେଲେ ରାତିକି ଆଜି ତାହେଲେ ବହୁତ ପଇସା ଜ୍ୟୋତି ଖର୍ଚ୍ଚ କରୁଛନ୍ତି ନା?
ହଁ।
ଜ୍ୟୋତି ଯାଇକି ଗୁପଚୁପ ଖାଇଲାଣି?
ଜ୍ୟୋତି ନା।
ଖାଇନ? ତାଙ୍କ ରିସେପସନକୁ ଆସିଛ, ତାଙ୍କୁ ଗୁପଚୁପ ଖାଇନ?
ନା, ସେ ଆସିନାହାନ୍ତି, ଦେଖି ଯାଇଛନ୍ତି।
ପଛପଟେ ତମର ଅଛନ୍ତି ନା?
ହଁ, ପଛପଟେ ଅଛନ୍ତି ଯେ ଦେଖ।
ଜ୍ୟୋତି କଣ ଭାଇ ହେବେ, ଭାଉଜ କଣ ଡାକୁଛ?
ଭାଇ।
ତାଙ୍କ ଯୋଡି ଦେଖିଲାଣି? ଭାଉ ଭାଉଜଙ୍କ ଯୋଡି?
ହଁ।
ବଢିଆ ହେଇଛି?
ହଁ।
ଆଉ ଗୁପଚୁପ ଖାଇବ?
ହଁ।
ଆଚ୍ଛା, ଯଦି ଗୁପଚୁପ ଖାଇବା ପାଇଁ ବାହାଘର ପରେ, ତ ବାହାଘର 20,000 ଦେଇଛନ୍ତି ବୋଲି ଆସିଛ।
ହଁ।
ଯଦି ବାହାଘର ପରେ ତମକୁ ସେ କୋଉଠି ଦେଖା ହୁଅନ୍ତି ରାସ୍ତା ରୋଡ ସାଇଡରେ ଗୁପଚୁପ ଖାଇବା ପାଇଁ ଯିବେ, ଫ୍ରିରେ ଦବ ନା ପଇସା ଦବ?
ହଁ। ଫ୍ରିରେ।
ଫ୍ରିରେ ଦବ। କାହାକୁ ଫ୍ରିରେ ଦବ? କ୍ୟାମେରା କ୍ୟାମେରାକୁ ନେଇ କୁହ, କାହାକୁ ଫ୍ରିରେ ଦବ ଖାଇବାକୁ?
ହୁଁ। ଜ୍ୟୋତି।
ଜ୍ୟୋତି, ଖାଲି ଜ୍ୟୋତିଙ୍କୁ ଦବ, ତାଙ୍କ ଭାଉଜଙ୍କୁ ଦବନି?
ଭାଉଜଙ୍କୁ ଦେବି।
ଆଚ୍ଛା, ଗୋଟେ ରାତିରେ ଜ୍ୟୋତି ସତରେ 20,000 ଦେବେ?
ହଁ।
ଏ ପଇସା ନେଇ କରିବ କଣ? ଏତେ କମ ବୟସରେ 20,000 ଟଙ୍କା ରାତିରେ ତମେ କମଉଛ, ମାସକୁ କେତେ କମଉଛ ତମେ?
ମାସକୁ ଦିନକୁ 1000, 30।
ଦିନକୁ 1000 ହେଲେ ମାସକୁ 30,000।
30,000।
ଗୁପଚୁପ ବିକିକି 30,000 ସମ୍ଭବ?
ହଁ।
ମାନେ ଗୋଟେ କୋଉ ଯାଏଁ ପାଠ ପଢିଛ?
ମୋର ଏବେ ଚାଲିଛି ଦଶମ।
ଦଶମ, ଦଶମ?
ହଁ।
ଦଶମ ପଢିକି ମାସକୁ 30,000 ଟଙ୍କା ରୋଜଗାର, ଆରେ ବାह! ତାହେଲେ ଆଉ ଚାକିରି କରିବାକୁ ଇଚ୍ଛା ଅଛି ନା ଗୁପଚୁପ ବ୍ୟବସାୟକୁ ବଡ କରିବ?
ନା, ଚାକିରି କରିବି ନା।
ଆଉ ତାହେଲେ ଗୁପଚୁପ ଦିନକୁ 1000 ଟଙ୍କା କମଉ, ଚାକିରି କଲେ ଏତେ ପଇସା ସାଙ୍ଗେ ସାଙ୍ଗେ ପାଇବ?
ନା, କିନ୍ତୁ କରିବି ଆଉ।
ଆଚ୍ଛା, ମୁଁ ଶୁଣିଛି ଗୁପଚୁପ ବିକାକୁ, ସତ କହିବ, ଗୁପଚୁପ ବିକାକୁ ଝିଅ ଲାଇନ୍ ମାରନ୍ତି ଟିକେ, ଗୁପଚୁପ ଅଧିକ ଖାଇବା।
ମୁଁ ଇଗ୍ନୋର ମାରିଦିଏ।
ଇଗ୍ନୋର ମାରନ୍ତି? ସତରେ ଲାଇନ୍ ମାରନ୍ତି ନା?
ହୁଁ।
ଯେମିତି ଇନସିଡେଣ୍ଟ ହେଇଛି, ଗୋଟେ ଇନସିଡେଣ୍ଟ ସେୟାର କରିବ?
ମୋ ସହିତ ହେଇନି।
ଗୋଟେ ଗୋଟେ କୁହ, ମନ ପକେଇ ଟିକେ କୁହ, କୋଉ ଝିଅ ଟିକେ ଖାଇକି ମାଗିଥିବ ଅଧିକ ଟିକେ। ଝିଅ ଆସନ୍ତି ଖାଇବାକୁ ନା?
ଝିଅ, ହଁ।
ହଁ, ଝିଅ ଆସନ୍ତି ଖାଇବାକୁ?
ହଁ।
ତମ ଅନା?
ଝିଅମାନଙ୍କୁ ନା।
ଆଉ ସେମାନେ ତାଙ୍କ ସୁନ୍ଦରତା ଦେଖେଇକି ଗୁପଚୁପ କଣା ମାଇନସ କରିଦଉଥିବେ, ସେମିତି ହେଇଛି କେତେବେଳେ?
ସେମିତି?
ହଁ।
ହେଇଥିଲା ଥରେ।
କଣ ଅଛି ହେଇଥିଲା ଟିକେ କହିଲ।
ଗୋଟେ ଝିଅଟା ଆସିଲେ। ଆଉ କହିଲେ ଗୁପଚୁପ ଦିଅ 20 ଟଙ୍କାର। ସେ 20 ଟଙ୍କାର ହେଲା, ମୁଁ ଦେଲି। ସେ କହିଲା ତମେ 15 ଟଙ୍କା ଦେଇଛ। କହିଲେ 15 ଟଙ୍କାର ହେଲା 20ଟା। ତାପରେ ସେ କହିଲା, ମୁଁ କହିଲି 2 ଟଙ୍କା ଗୋଟେକୁ। ସେ ଏମିତି କହିକି ଠକି ନେଇଗଲା।
ଆଉ ଝିଅଟା ସୁନ୍ଦର ଥିଲା ବୋଲି ଟିକେ ଠକିଦେଲା ନାଇଁ? ଆଚ୍ଛା, ଏ ସୁନ୍ଦରୀ ଝିଅମାନେ ଗୁପଚୁପ ଏତେ କାହିଁ ଖାଆନ୍ତି?
ଜାଣିନି।
ଜାଣିନ। ଆଚ୍ଛା, ଏବେ 20,000 ଟଙ୍କା ଆମେ ଜ୍ୟୋତିଙ୍କ ରିସେପସନ କଥା ହବା। 20,000 ଟଙ୍କା ଦେଇ ସାରିଲେ ନା ଦେବେ?
ଦେବେ।
ଦେବେ। ଆଚ୍ଛା, 20,000 ଟଙ୍କା ନେଇକି ଆଗ କଣ କରିବ? ଖର୍ଚ୍ଚ କରିବ? ଗର୍ଲଫ୍ରେଣ୍ଡ ପଛରେ ଖର୍ଚ୍ଚ? ଗର୍ଲଫ୍ରେଣ୍ଡ ଅଛି?
ମୋର ଗର୍ଲଫ୍ରେଣ୍ଡ ନାହିଁ।
ଆଚ୍ଛା, ଯୋଉମାନେ ଗୁପଚୁପ ବେପାର କରୁଛନ୍ତି ସେମାନେ ଲକ୍ଷପତି ହେଇପାରିବେ? କହିପାରିବେ ଯଦି ଭଲ ବେପାର କରିବେ ଲକ୍ଷ ଟଙ୍କା
ହଁ, ଭଲ ବେପାର କଲେ ଲକ୍ଷେ ଟଙ୍କା ମାସକୁ।
ଓକେ, ତ ଜ୍ୟୋତି ଆଉ ତାଙ୍କ ସ୍ତ୍ରୀଙ୍କୁ କଣ କହିବେ? ୱିଶ କଣ କରିବେ?
ୱିଶ ହେଲା
ବାହା ହୋଇକି ଭଲ ରୁହନ୍ତୁ।
ହଁ।
କ୍ୟାମେରା ବନେଇ ସେ କଥା କହିଦେବେ।
ବାହା ହେଇକି ଭଲ ରୁହନ୍ତୁ।
ଓକେ, ଧନ୍ୟବାଦ।